ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଲୋକ ସନ୍ତୁଳି ହେଉଥିବା ବେଳେ କଟକ ସହରର 97 57 ନମ୍ବର ୱାର୍ଡ଼ରେ ଗତକାଲିଠାରୁ ଲାଇନ୍ ନାହିଁ। ଆପଣ ଦେଖିପାରୁଥିବେ, ସେଇ ସ୍ଥାନୀୟ ବାସିନ୍ଦା ଆସିଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେଉଁ ଅଫିସ୍ ଅଛି, ଅଫିସ୍ ଆଗରେ ଅପେକ୍ଷା କରିଛନ୍ତି କେତେବେଳେ ଲାଇନ୍ ଆସିବ। ଆମେ କର୍ପୋରେଟରଙ୍କୁ ପଚାରିବା। ମ୍ୟାଡ଼ାମ୍, କାଲି କେତେବେଳେ ଲାଇନ୍ ଯାଇଛି ଆଉ ବର୍ତ୍ତମାନ କ'ଣ ଆପଣଙ୍କୁ ଉତ୍ତର ମିଳିଲାଣି?
ଲାଇନ୍ କାଲି ସନ୍ଧ୍ୟା 6ଟା ବେଳୁ ବର୍ଷା ପବନ ହେଲା ବେଳେ ଲାଇନ୍ ଯାଇଛି, ଏପର୍ଯ୍ୟନ୍ତ ଆସିନି।
କ'ଣ ଆପଣ କଥା ହେଲେଣି
ସେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଏବେ ଲାଇନ୍ ଦେବୁ ଆଉ 15 ଦିନ ଭିତରେ ଆଉ ଯେଉଁ ଅସୁବିଧା ସବୁ ରହିଛି ତାକୁ ସମାଧାନ କରିବୁ। ଏବେ ଆମେ 2 ଘଣ୍ଟା ଭିତରେ ଲାଇନ୍ ଦେବୁ ବୋଲି କହୁଛନ୍ତି।
ସାର୍, ଆପଣମାନେ ତ ଅଛନ୍ତି ଏଠି, ଗତକାଲିଠୁ ଲାଇନ୍ ଗଲାଣି, ଏଇ ଗରମ ଗୁଳୁଗୁଳିରେ କେତେ ହଇରାଣ ହେଉଛନ୍ତି?
ନିଶ୍ଚିତ ଭାବେ ସାଧାରଣ ଜନତା ଏ ଗରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ଯେ ଲାଇନ୍ କଟିଲେ ଦଣ୍ଡ ଦିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କଥାକୁ ସେସୁ ଏବଂ ଟାଟା ବେଖାତିର କରୁଛନ୍ତି। ଏ ଅଞ୍ଚଳବାସୀ ସବୁବେଳେ ଦାବି କରି ଆସିଛନ୍ତି ଯେ ଲାଇନ୍ର ଯେତେବେଳେ ସାଧାରଣ ସୁଲୁ ସୁଲୁ ପବନ ହେଉଛି, ଏଠି 12 ଘଣ୍ଟା 14 ଘଣ୍ଟା ଲାଇନ୍ ଯାଉଛି। ଆମେ ଯେତେବେଳେ ବିଭାଗୀୟ ଯନ୍ତ୍ରୀ ଏବଂ ଏସ୍ଡିଓକୁ ଫୋନ୍ କଲାବେଳେ ଫୋନ୍ ଉଠାଉନାହାନ୍ତି। ଆମର ଯେହେତୁ ଲୋକ ପ୍ରତିନିଧି ହିସାବରେ ମୋ ପାଖରେ ଅଛନ୍ତି 57 ନମ୍ବର ୱାର୍ଡ଼ କର୍ପୋରେଟର ପୂର୍ଣ୍ଣିମା ମ୍ୟାଡ଼ାମ୍ ଏବଂ ମୁଁ ଉରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ କହୁଛି, ଯଦି ସାଧାରଣ ଜନତାଙ୍କ କଥା ସ୍ୱରକୁ ଆମେ ଉତ୍ତୋଳନ କରିବାକୁ ଆସୁଛୁ, ଆମ ଫୋନ୍କୁ ଉଠାଯାଉନି। ବାଧ୍ୟ ହୋଇକି କାଲି ରାତି 2ଟା ପର୍ଯ୍ୟନ୍ତ ଆମେ ଏଠି ଷ୍ଟ୍ରାଇକ୍ରେ ବସିଥିଲୁ। ଆଜି ପର୍ଯ୍ୟନ୍ତ ଗୋପାଳପୁରରୁ ସିକରୁଆ ପର୍ଯ୍ୟନ୍ତ ଲାଇନ୍ ନାହିଁ।
ସାର୍, ଆପଣ ବି ବୟସ୍କ ଲୋକ, ଏ ଯେଉଁ ଏତେ ଗରମ ଗୁଳୁଗୁଳି ଖରା, କେତେ ହଇରାଣ ହେଉଛନ୍ତି?
କାଲି ଆମେ ଆଜ୍ଞା 6ଟା ବେଳୁ ଆମର ଅଞ୍ଚଳରେ ଲାଇନ୍ ନାହିଁ। 56, 57, 58, 59 ଏବଂ ଉରାଳି ପଞ୍ଚାୟତ ଏବଂ ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ଥିଲେ। ଏବଂ କାଲି ଆମେ 4ଟା ବେଳକୁ ଯାଇକି ଫୋନ୍ କରୁଛୁ, ଯାଇ ଆମ ଫୋନ୍ ରିସିଭ୍ କରୁନାହାନ୍ତି। ରାତି 10ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ଆମ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ପବ୍ଲିକମାନଙ୍କୁ ଆନ୍ସର୍ କ'ଣ ଦେବୁ? ପବ୍ଲିକ ମାନେ ଆମକୁ ଫୋନ୍ କରୁଛନ୍ତି, ଲାଇନ୍ କ'ଣ ହେଇଛି? ଆମେ ଆଜ୍ଞା ଯେଉଁଠି କନଫର୍ମ ହେଲା ଆମେ କହିବୁ କ'ଣ ହେଇଛି ବୋଲି। ଯେଇ ଆମ 4ଟା ବେଳୁ ରାତି 12ଟା ପର୍ଯ୍ୟନ୍ତ ଆମର ଫୋନ୍ ରିସିଭ୍ କରୁନାହାନ୍ତି। ଏଠି ଶହ ଶହ ଲୋକ ଆମେ ଖରା ରୋଗୀ ବୈରାଗୀ ଭଲ ମନ୍ଦ ସବୁ ପଡ଼ିଛନ୍ତି।
କାଲି ଆପଣ ଷ୍ଟ୍ରାଇକ୍ରେ ବସିଥିଲେ, ଷ୍ଟ୍ରାଇକ୍ରେ ବସିଲା ପରେ ସମାଧାନ କିଛି ହେଲାଣି ବାଟ?
ଆଜି ବର୍ତ୍ତମାନ ସକାଳୁ ଲିଖିତ ଗୋଟେ ଦେଇଛନ୍ତି, 15 ଦିନ ଭିତରେ ଆମକୁ ଯାହା ଅସୁବିଧା ଅଛି ସବୁ କ୍ଲିଅର କରିଦେବେ। ଯଦି 15ରୁ 20 ଦିନ ଭିତରେ ଆମେ ଅପେକ୍ଷା କରିବୁ, ନଚେତ୍ ପୁଣି ଏଗେନ୍ ସମସ୍ତେ ଏଠି ମିଳିତ ଆଗରେ ଷ୍ଟ୍ରାଇକ୍ କରିବୁ।
କେତେ ହଇରାଣ ହେଉଛନ୍ତି ଗରମ ଗୁଳୁଗୁଳି?
ଆଜ୍ଞା, ଆପଣ ବି ତ ଜାଣିପାରୁଥିବେ ଗୁଳୁଗୁଳି ଯାହା ହେଉଛି, ତା ସାଙ୍ଗରେ ପବନ ଟୋଟାଲି ନାହିଁ, ଯାହା ଅବସ୍ଥା ଲାଗୁଥିବେ ଆପଣ, ଆଉ କ'ଣ ସେଗୁଡ଼ା ଆଉ କହିହେବ?
ସାର୍, ଆପଣମାନେ ଘରେ ରହୁଛନ୍ତି, ଘରେ ବି ପରିବାର ରହୁଛନ୍ତି, ଛୋଟ ପିଲା ରହୁଛନ୍ତି, କେତେ ହଇରାଣ ହେଉଛନ୍ତି?
ଆଜ୍ଞା ଦେଖନ୍ତୁ, ଯଦି ଗୋଟେ ସାଧାରଣ କଥା, ସନ୍ଧ୍ୟା 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଯଦି ଲାଇନ୍ ଯିବ ଏଇଭଳିଆ ଖରା ଦିନରେ ଆପଣ କରିବେ କ'ଣ? ଘରେ ରୋଗୀ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନେ ରହିପାରୁନାହାନ୍ତି ଆଜ୍ଞା। କେମିତି ଆପଣ ରହିବେ? ଗୋଟେ ସାଧାରଣ ଲୋକ ରହିପାରିବେ କି? ଏମାନଙ୍କ ଅଫିସରେ ଗୋଟେ ଗୋଟେ ଛୋଟ ଛୋଟ ରୁମ୍ରେ ଚାରି ଚାରିଟା ଏସି ଲାଗୁଛି ଆଜ୍ଞା। ଆମର ସେଠି ଲାଇନ୍ ନଥାଇ ଲୋକ ହନ୍ତସନ୍ତ ହେଉଛନ୍ତି, ଏଠି ଚାରି ଚାରିଟା ଗୋଟେ ଗୋଟେ ରୁମ୍ରେ ଚାରି ଚାରିଟା ଏସି ଲାଗୁଛି।
ବୟସ୍କ ଲୋକ, ରୋଗୀମାନେ କେତେ ହଇରାଣ ହେଉଛନ୍ତି?
ହଇରାଣ ହେଉଛନ୍ତି ଆଜ୍ଞା। କିଏ କିଏ ଲାଇଫ୍ ସପୋର୍ଟରେ ବି ଅଛନ୍ତି, ସେମାନେ କେମିତି ବଞ୍ଚିବେ, କେତେ ଦିନ ବଞ୍ଚିବେ ଆଉ?
ଆପଣ ଶୁଣୁଥିଲେ ଅସନ୍ତୋଷ। ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, ଯାହା କହୁଥିଲେ, ରୋଗୀ ଅଛନ୍ତି, ବୁଢ଼ା ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ବି ଅଛନ୍ତି, କେତେ କାଲିଠୁ ହଇରାଣ ହେଲେଣି?
ବହୁତ ହଇରାଣ ହେଉଛନ୍ତି। ଏଠି ଶୁଣୁନାହାନ୍ତି କେହି, ଯାହାକୁ କହିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କାଲି ସନ୍ଧ୍ୟା 6ଟାରୁ ଲାଇନ୍ ଗଲାଣି, ଆସିକି ହେଲାଣି 15 ଘଣ୍ଟା ପାଖାପାଖି ହେଲାଣି, ଲାଇନ୍ ଆସିବାର ନା ଧରୁନି।
କ'ଣ କହୁଛନ୍ତି, ଲାଇନ୍ ଦେବେ କି ନାହିଁ?
ସିଏ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି। ତଥାପି ଆଶା ରଖିଛୁ।
ଆପଣ ଶୁଣୁଥିଲେ, ଇଏ ହେଉଛି ଗୋପାଳପୁର ଏବଂ ପାଖାପାଖି ଅଞ୍ଚଳର 57 ନମ୍ବର ୱାର୍ଡ଼ର ଅଞ୍ଚଳବାସୀଙ୍କର ଏ ଯେଉଁ କ୍ଷୋଭ, ଅସନ୍ତୋଷ, ଯେଉଁ ଲାଇନ୍ ନଥିବା। ଗତକାଲି ସନ୍ଧ୍ୟା 6ରୁ ଆଜି ହେଇଗଲା ବର୍ତ୍ତମାନ ଦିନ 1, ଏପର୍ଯ୍ୟନ୍ତ ମଧ୍ୟ ଲାଇନ୍ ଆସିଲା ନାହିଁ। ତେଣୁକରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହା ଜେଇ ବା SDO 2 ଘଣ୍ଟାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଲାଇନ୍ ଦେବେ ବୋଲି, ଆଉ 15 ଦିନରେ ସମ୍ପୂର୍ଣ୍ଣ ସମାଧାନ କରିବେ। କିନ୍ତୁ ଏଇ ଯେଉଁ ଲାଇନ୍ ନଥିଲେ ପୁଣି ଆଗକୁ ଏ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ସେମିତି କୌଣସି ଟ୍ୟାକ୍ସ ଦିଆହେଇନି, ପୁରା 853 ଲଢ଼ିବା ପାଇଁ ଟ୍ୟାକ୍ସ ଦିଆହେଇଛି।